କିପରି କରିବେ ଓଠକୁ ସୁନ୍ଦର ଏବଂ ମୁଲାୟମ? ଓଠ ମୁହଁର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ସୁନ୍ଦର ଓଠ ଆପଣଙ୍କୁ ଏକ କମ୍ପଲିଟ ଲୁକ ଦେଇଥାଏ। ଆଜିକାଲି ଲୋକଙ୍କୁ ମୋଟା ଓଠ ସାଧାରଣତଃ ପସନ୍ଦ। ଏଥିପାଇଁ ସେମାନେ ସର୍ଜରୀ ମଧ୍ୟ କରିଥାଆନ୍ତି। ଅନ୍ୟପଟେ କିଛି ମହିଳାଙ୍କର ସର୍ଜରୀ ଦ୍ୱାରା କ୍ଷତି ମଧ୍ୟ ହୋଇଥାଏ। ଏଥିପାଇଁ ସର୍ଜରୀ କରିବା ବିପଦପୂର୍ଣ୍ଣ ହୋଇଥାଏ। ସର୍ଜରୀ ସ୍ଥାନରେ ଆପଣ ଚାହିଁଲେ ଘରୋଇ ଉପାୟକୁ ମଧ୍ୟ ଆପଣେଇ ପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଘରୋଇ ଉପାୟ। ଲବଙ୍ଗ ତେଲ। ଲବଙ୍ଗ ତେଲର ବ୍ୟବହାର କରି ଆପଣ ଓଠକୁ ମୁଲାୟମ କରିପାରିବେ। ଏହାକୁ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଲବଙ୍ଗ ତେଲକୁ ସର୍ବଦା ଲିବାମରେ ମିଶାଇ ଲଗାଇବା ଆବଶ୍ୟକ। ଏହାଛଡା ଏକ ଚାମଚ ମହୁରେ ଲବଙ୍ଗ ତେଲ ପକାଇ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ମଶ୍ଚରାଇଜିଂ କ୍ରିମ୍। ଓଠକୁ ସୁନ୍ଦର କରିବା ପାଇଁ ଆପଣ ମଶ୍ଚରାଇଜିଂ କ୍ରିମ୍ ମଧ୍ୟ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କ ଓଠ ଫାଟି ନଥାଏ। ଏହାଦ୍ୱାରା ଓଠ ନରମ ହେବା ସହ ଆକର୍ଷଣୀୟ ମଧ୍ୟ ଦେଖାଯାଇଥାଏ। ଡାଲଚିନି। ଆପଣ ଚାହିଁଲେ ଓଠ ପାଇଁ ଡାଲଚିନିର ତେଲ ମଧ୍ୟ ବ୍ୟବହାର କରିପାରିବେ। ଡାଲଚିନି ତେଲ ଓଠରେ ଲଗାଇବା ଦ୍ୱାରା ହାଲକା ଭାବେ ପୋଡ଼ିଥାଏ। ସେଥିପାଇଁ କେବେ ହେଲେ ଖାଲିରେ ଡାଲଚିନି ତେଲକୁ ଓଠରେ ଲଗାନ୍ତୁ ନାହିଁ। ଏହାକୁ ଓଠରେ ଲଗାଇବା ପୂର୍ବରୁ ଲିବାମ ସହ ମିଶ୍ରଣ କରି ଏହା ଲଗାଇବା ଆବଶ୍ୟକ ହୋଇଥାଏ। Bureau report, ANS Odia.